ଭାବରେ ଭଗବାନଙ୍କର ବହୁତ ବଡ଼ ଗୁଣ ଅଟେ ଇଏ, ଏଇ ଯେଉଁ କୃପାର, କୃପା କରିବାର ଗୁଣ ଗୋଟେ ବହୁତ ବଡ଼ ଗୁଣ ଅଟେ। ହଁ, କୃପାର ତ କୃପା, ହଁ, ଆଉ ଦୟା जिसे कहते, ଯାହାକୁ ଦୟା ବୋଲି କୁହାଯାଇଥାଏ, କେବଳ ଭଗବାନ ଦୟା ହିଁ କରିଥାନ୍ତି। ତ ନ୍ୟାୟ ନାହିଁ, ନ୍ୟାୟ ଅନ୍ୟାୟ ଯେଉଁ ଆମେ ସଂସାର ଯେଉଁ ଉପଲବ୍ଧ କରୁଛ, ଇଏ ସେଇ କଥାକୁ ଆସୁଛି ଯେ ନ୍ୟାୟ ନୁହେଁ, ନ୍ୟାୟ करते हैं, ଯେ ନ୍ୟାୟ କରୁଛନ୍ତି। अरे संसार वालों के प्रति और कृपा करते हैं, हैं, ଆଉ ସଂସାର ବାଲୋଙ୍କ ପ୍ରତି ବି କୃପା ହିଁ କରୁଛନ୍ତି, भक्त के प्रति, हाँ, भक्त प्रति भी। हैं, समोऽहं सर्वभूतेषु न मे द्वेष्योऽस्ति न प्रियः, ଗୀତା 9:29। ହଁ, ଯେ ଅର୍ଜୁନ, ମୁଁ ସମଦର୍ଶୀ ଅଟେ। ଶ୍ରୀକୃଷ୍ଣ ସ୍ୱୟଂ, ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଅର୍ଜୁନ, ମୁଁ ସମଦର୍ଶୀ ଅଟେ। ଅର୍ଥାତ୍ ସମଦର୍ଶୀ ମାନେ ସମାନ ଭାବରେ ସମସ୍ତଙ୍କୁ ଦେଖିଥାଏ। କେହି ମୋର ନା ଶତ୍ରୁ, ନା କେହି ମୋର ମିତ୍ର, ନା କେହି ମୋର ଭାଇ, ନା ମୋର କେହି ବନ୍ଧୁ, ନା ମୋର କେହି କୁଟୁମ୍ବ। ଯେଉଁଟା ବେଦରେ ଆସିଲା, ଅମୃତସ୍ୟ ବୈ ପୁତ୍ରାଃ, ସମସ୍ତେ ମୋର ସନ୍ତାନ। ସେଇଭଳି ଭାବରେ ମୁଁ ସମସ୍ତଙ୍କୁ ଦେଖିଥାଏ, ମୁଁ ସମଦର୍ଶୀ ଅଟେ। न मेरा कोई दुश्मन है, ना कोई दोस्त है। ନା ମୋର କେହି ଶତ୍ରୁ ଅଛି, ନା କେହି ମୋର ସାଙ୍ଗ ଅଛି। भगवान की परिभाषा ही ये है। ଏ କଥା ହିଁ ଭଗବାନଙ୍କର ଇଏ ପରିଭାଷା ହିଁ ଅଟେ। बताए, ଆଉ ଟିକେ ଶୁଣିବ? କହିବି କ'ଣ ନା, ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟ ନାତ୍ମୀୟୋ ନ ପରଶ୍ଚାପି ନ ଦେହୋ ଜନ୍ମ ଏବ ଚ। ଭାଗବତ 10:46-38। जिसके ना माँ हो, ना बाप हो, ना भाई हो, ना श्रीमती हो, ना बेटा बेटी हो, ना अपना हो कोई, ना पराया हो, ना देह हो, ना जन्म हो, उसका नाम श्री कृष्ण राम। କ'ଣ ନା ଯାହାର ନା ମା ଅଛି, ନା କାହାରି ବାପ ଅଛି, ନା ଭାଇ ଅଛି, ନା ଶ୍ରୀମତୀ ଅଛି ବୋଇଲେ ସ୍ତ୍ରୀ ଅଛି, ନା ଝିଅ ପୁଅ ଇତ୍ୟାଦି ଅଛି, ନା ନିଜସ୍ୱ କେହି ଅଛି, ନା କେହି ପରାୟା ତାର ଅଛି, ପରର କେହି ଅଛି, ନା ଦେହ ଅଛି, ନା ଜନ୍ମ ଅଛି, ତାର ନାମ ଶ୍ରୀକୃଷ୍ଣ ରାମ। ଭଗବାନଙ୍କର କିଏ ଅଛି? ତମେ ତ ସଂସାର ଚାରିଆଡ଼େ ଚାରି ପ୍ରକାର ବିଭିନ୍ନ ପ୍ରକାର ସମ୍ପର୍କ ମୂଳିକି ରଖିଛ, ତ ଭଗବାନଙ୍କର କିଏ ଅଛି? ଅମୃତସ୍ୟ ବୈ ପୁତ୍ର, ତାଙ୍କର ସମସ୍ତେ ସନ୍ତାନ, ସମସ୍ତଙ୍କୁ ସେ ସମଦର୍ଶୀ। कोई नहीं है बेचारे के, ମାନେ ଗୋଟେ ଅଲଗା ଶବ୍ଦରେ ମହାରାଜୀ କହୁଛନ୍ତି ଯେ ଭଗବାନଙ୍କର କେହି ବିଚରା କେହି ନାହିଁ। ଆମେ ଯେମିତି ଇଏ କରିପାରୁଛୁ ଆଜି, ତାମାନେ ଭଗବାନଙ୍କ ବିଷୟରେ ସବୁ ଚିନ୍ତା କରିବା ଆବଶ୍ୟକ। हाँ, तो हमारे संसार में अगर कोई व्यक्ति ऐसा हो तो कहते हैं कि बड़ा अभागा है, इनका कोई नहीं है, माँ बाप भाई सब मर गए। ଆମର ଏ ସଂସାରରେ କଥା ଆସିଲା କ'ଣ ନା, ଏ ସଂସାରରେ, ଆମର ଏଇ ସଂସାରରେ ଯଦି କାହାରି କେହି ବ୍ୟକ୍ତିର ଯଦି ଏମିତିକା ହେଇଥାଏ, ତା ବାପ ନଥିବ କି ଭଲ କେହି ମନ୍ଦ ନଥିବ, ମା ବାପ ପିଲା ଭଲ ପିଲେ ଇତ୍ୟାଦି ଇତ୍ୟାଦି ଯଦି କେହି ନଥାଏ, ତାକୁ ଏ ସଂସାର କହିଥାଏ। କ'ଣ କହିଥାଏ? ହଁ, ବଡ଼ ଅଭାଗା ଅଟେ ବିଚରା, ତାର କେହି ନାହିଁ, ନା ତାର ବାପ ନା ଭାଇ, ସବୁ ମରି ମୁରା ଗଲେ, ଭଲ ମନ୍ଦ ଇତ୍ୟାଦି। କାହିଁ ଭଗବାନଙ୍କ ବିଷୟରେ କିଏ ଚିନ୍ତା କରିଛି ଏ ବିଷୟରେ? ତଥାପି ଭଗବାନ ଆମକୁ ପ୍ରତି ଅକାରଣ କରୁଣା କରୁଛନ୍ତି। ହଁ, ତ ଇଏ ହେଉଛି ଭକ୍ତର ଚିନ୍ତାଧାରା ରହିବା ଦରକାର। ଇଏ ଭକ୍ତର ଚିନ୍ତାଧାରା ଏସବୁ କଥାକୁ। ତ ଏଭଳି ଭାବରେ ଭାଇ सब मर गए, କେହି କହିବ ଆସିକା ଭାଇ ତାର ତ ସବୁ ମରିଯାଇଛନ୍ତି। और भगवान तो उससे बड़े अभागे हैं जिनका कोई हुआ ही नहीं, मर गए की बात नहीं। ଅର୍ଥାତ୍ ଭଗବାନ ଏମିତିକା ଅଟନ୍ତି ଯେ ଯେମିତି କଥା କୁହାଗଲା ଯେ ବଡ଼ ଅଭାଗା ଅଟେ, ତାର କେହି ନାହିଁ, ମା ବାପ ପିଲା ଏମିତି ଯେ କେହି ଆସିକି କହିଲା, ହଁ ଭାଇ, ସବୁ ତ ତାର ମରିଯାଇଛନ୍ତି। ହଁ, ଆରେ ଭଗବାନ ତ ଉସେ ତାଠାରୁ ବି ବଡ଼ ଅଭାଗା ଅଟନ୍ତି। ଆମର ଇଏ ତ ଯାହାର ଜନ୍ମରେ ଟିକେ ଅଧେ ପାଇଥିଲା, ତ ଭଗବାନ ତ ତାଠାରୁ ଅଭାଗା ବି ଅଟନ୍ତି, ଯାହାର କେହି ନା ହେଇଛନ୍ତି ନା କେହି ମରିଯାଇଛନ୍ତି। ତାହେଲେ କଥା ଅଲଗା ହେଇଥାନ୍ତା। ଠିକ୍ ଅଛି, ରଖିବା। ଜୟ ଗୁରୁଦେବ, ରାଧେ ରାଧେ। କାଲିକି ଆମେ ପୁଣି ଆଉ ୟା ଉପରେ ବିଚାର କରିବା। ଜୟ ଗୁରୁଦେବ, ରାଧେ ରାଧେ। ଜଗତ ଗୁରୁ।